ଏଠୁ ଅନନ୍ତରେ ଦେବ ଶ୍ରୀରାମ ଲକ୍ଷ୍ମଣ। ଅତି ବେଗେ ବଢ଼ାଇଲେ ସ୍ନାନ ତର୍ପଣ। ଗଦାଧରଙ୍କ କୋଠିରେ ପିଣ୍ଡ ବିଧି କଲେ। ଦେବତା ମାନେ ଶୂନ୍ୟରେ ଥାଇଣ କହିଲେ।
ତୁମ୍ଭେ ରାମ କିମ୍ପା ପିଣ୍ଡ ଦେଉଛ ବିଅର୍ଥେ? ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥେ। ସୀତା ଦେବୀ ଫଲ୍ଗୁ କୂଳେ ବାଲି ପିଣ୍ଡ ଦେଲେ। ଦଶରଥ ଯେ ଅମୃତ ପରିପାନ କଲେ।
ଏହା ଶୁଣି ତାଙ୍କ ମୁଖ ବିସ୍ମୟ ହୋଇଲେ, ସୀତାଙ୍କୁ ପୁଛିଲେ, ସୀତା ଦେବୀ ନାସ୍ତି କଲେ। ଫାଲ୍ଗୁ ନଦୀକୁ ଚାହିଁ ପୁଛି ରଘୁମଣି, ଦେଖିଛ କି ପିଣ୍ଡ ଦେବା ଜନକ ଦୁଲାଳୀ ହେ।
ସୀତାୟନ କହିବାରୁ ସେହି କଳା ନାସ୍ତି। ଅତି କ୍ରୋଧେ ଶାପ ତାଙ୍କୁ ଦେଲେ ରଘୁପତି। ସର୍ବଦା ଜଳ ନଥିବ ଯାଇଥିବ ଶୁଖି। ସେ ଆସିବ ନିଆସରେ ଥିବ ସେ ଉପେକ୍ଷି। ଶାପ ପାଇ ଗୟା ନଦୀ ଶିରେ କର ଦେଲା। ସୀତା ବାଲି ପିଣ୍ଡ କଥା ବୁଝାଇ କହିଲା।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ଶାପ୍ୟକୁ ପ୍ରତିକାରଣ ଏହି ଶାପ୍ୟ ଦେଲେ। ବାଲି ବିଦାରିଲେ ଜଳ ହୋଇବ ଜାତ, ଶାପ୍ୟକୁ ମୁକତ କରିଗଲା ରଘୁନାଥ।